ନା କ'ଣ?
କୁଇନ୍ ସାହୁ। କୁଇନ୍ ସାହୁ।
ଘର?
ଦେବଗଡ଼।
କ'ଣ ଅନୁଭୂତି?
ଜୀବନରେ ଛୋଟ ବଡ଼ ତ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ସେଇ ଭିତରୁ ମୁଁ ଗୋଟେ ଅନୁଭୂତି କହିବି ମୋ ବାବାଙ୍କର ଆକ୍ସିଡେଣ୍ଟ ବିଷୟରେ। ସେଇ ଟାଇମ୍ରେ ମୁଁ ହଷ୍ଟେଲରେ ଥାଏ ଆଉ ମୋତେ ଜଣାପଡ଼ିଲା କି ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଛି। ତାପରେ ଘରେ ମୋତେ ଆଉ କିଛି ଅଧିକ ଇନଫର୍ମ କରିନାହାନ୍ତି। ମୁଁ ଜଣେ ମୋ ସାଙ୍ଗର ଥ୍ରୋରୁ ଜାଣିଲି ଯେ ତୋ ବାବାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ଘରକୁ କଲ୍ କରୁଛି, ଘରେ ପଚାରୁଛି କି କ'ଣ ହେଇଛି ବାବାଙ୍କର, ସମସ୍ତେ କହୁଛନ୍ତି ନାଇଁ, ବାବା ଠିକ୍ ଅଛନ୍ତି। ତାପରେ ମୁଁ ସବୁଦିନେ ରାତିରେ ଜଗା, ମୁଁ ଗୋଟେ ଛୋଟ ମୂର୍ତ୍ତି ରଖିଛି ହଷ୍ଟେଲରେ ଜଗନ୍ନାଥ ସହ, ମୁଁ ରାତିରେ ସବୁଦିନେ ଶୋଇଗଲାବେଳେ କଥା ହେଇକି ଶୋଏ। ତାପରେ ମୁଁ କହିଲି, ଜଗା, ତୁ ମୋ ବାବାଙ୍କର ଆକ୍ସିଡେଣ୍ଟ କରିଦେଇଛୁ, ଆଉ ମୁଁ ତ ତାଙ୍କ ଦେହରେ ଟିକେ ଖଣ୍ଡିଆ ହେଲେ ବି ସହିପାରେନି, ଆକ୍ସିଡେଣ୍ଟ କେମିତି କରେଇଲୁ ତୁ? ଆଉ ତାଙ୍କର ଯେମିତି କିଛି ନ ହେବା କଥା। ସେଇଟା କହିକି ମୁଁ ମାନସିକ ରଖିଥିଲି କି ମୋ ବାବାଙ୍କର ଯଦି କିଛି ନ ହେଇଥିବ ହେଲେ ମୁଁ ଗୋଟେ ଧ୍ୱଜା ବାନ୍ଧିବି। ଆଉ ଆଫ୍ଟର ମେଡ଼ିକାଲ ଚେକଅପ୍ ଏଇଟା ଜଣାପଡ଼ିଲା କି ଗୋଟେ ସ୍ମଲ୍ ଫ୍ରାକ୍ଚର୍ ହେଇଥିଲା, ଯେଉଁଟା 2-3 ମାସରେ ଠିକ୍ ହେଇଗଲା। ଏବେ ମୋ ବାବା ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଆଜି ମୋ ମାନସିକ ପୂରଣ ହେଲା ଆଉ ମାମାଙ୍କ ସହିତ ଆସିଛି ବାବା।
ପ୍ରକୃତରେ ଜଗନ୍ନାଥ କଥା ଶୁଣନ୍ତି।
ଆଜ୍ଞା।
ବୟସ ଛୋଟ ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ, ଭରସା ମଧ୍ୟ ଅଛି।
ଆଜ୍ଞା, ବହୁତ।
କ'ଣ ପାଠ ପଢ଼ା ଚାଲିଛି?
+2 ସେକେଣ୍ଡ ଇୟର।
ମୋଟେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ଏବେ ତ ହଷ୍ଟେଲରେ ରହୁନି, ଏବେ ଘରୁ ମାନେ ଅପ୍ ଡାଉନ୍ କରୁଛି। ତ ମମି ସକାଳୁ ଉଠିଲେ ଜଗନ୍ନାଥ ଟିଭି ଲଗେଇଥାଏ, ତ ସେଇଠି ମୁଣ୍ଡିଆ ମାରିଲେ ମୋ ସକାଳ ଆରମ୍ଭ ହୁଏ।
ହଉ, ସକାଳ ଆରମ୍ଭ, ରାତ୍ର ଶେଷ ସେଇ ପ୍ରଭୁଙ୍କୁ ନେଇ ହଉ। ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ।